ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ତୁଳା ରାଶି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ତୁଳା ରାଶିର ସ୍ୱଭାବ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ତୁଳା ରାଶିର ବ୍ୟକ୍ତିମାନେ ଜ୍ଞାନପ୍ରିୟ, ବିଚାରଶୀଳ, ଐଶ୍ୱର୍ଯ୍ୟବାନ, ସୌକିନ ପ୍ରବୃତ୍ତିର ହୋଇଥାନ୍ତି। ନୂଆ ନୂଆ ଜିନିଷ ବିଷୟରେ ରିସର୍ଚ୍ଚ କରିବା ପାଇଁ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଆତ୍ମବିଶ୍ୱାସ ଏମାନଙ୍କଠାରେ ବହୁତ କାଂଶରେ ଥାଏ। ଛୋଟ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ସବୁକିଛି ହାସଲ କରିପାରିଥାନ୍ତି। ଆଟ୍ରାକ୍ଟିଭ ପର୍ସନାଲିଟିର ବ୍ୟକ୍ତି ଏହି ରାଶିର ବ୍ୟକ୍ତିମାନେ ହୋଇପାରିଥାନ୍ତି। ସବୁ ପରିସ୍ଥିତିରେ ସନ୍ତୁଳନ ରକ୍ଷା କରିବାର ଗୁଣ ଏହି ରାଶିର ବ୍ୟକ୍ତିଠାରେ ଦେଖାଯାଇଥାଏ। ଏମାନେ ନ୍ୟାୟବାନ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ କଥାକୁ ପଜିଟିଭ ୱେରେ ନେଇକି ଏମାନେ ଜୀବନରେ ଆଗକୁ ବଢ଼ିଥାନ୍ତି। ଏବେ ଆସନ୍ତୁ ଜାଣିବା 2023 ମସିହାରେ ତୁଳା ରାଶିର ସ୍ୱାସ୍ଥ୍ୟ କିପରି ରହିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। ବର୍ଷ ଆରମ୍ଭରେ ତୁଳା ରାଶିର ବ୍ୟକ୍ତିମାନେ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବୃହସ୍ପତି ଦେବତା ଷଷ୍ଠ ଭାବରେ ଏବଂ ମଙ୍ଗଳ ଗ୍ରହ ବକ୍ରି ହୋଇ ଅଷ୍ଟମ ଭାବରେ ଅବସ୍ଥାନ କରିବ ଏବଂ ଶନିଦେବ ଆପଣଙ୍କର ଚତୁର୍ଥ ଭାବରେ ରହି ତୃତୀୟ ଦୃଷ୍ଟି ରୋଗ ଭାବକୁ ଦେବେ। ଫଳରେ ଆପଣଙ୍କର ରୋଗ ବୃଦ୍ଧି ହୋଇପାରେ। ଏହି ସମୟମାନଙ୍କରେ ଆପଣଙ୍କୁ ଅଧିକ ସଜାଗ ରହିବାକୁ ପଡ଼ିବ। ଏହି ସମୟରେ କିଛି ବି ହେଲ୍ଥ ଇସ୍ୟୁ ଦେଖାଦେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଅଗଷ୍ଟ ମାସ ପରେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପୁରୁଣା ରୋଗ ଯାହା ବି ଥିଲା, ସେଥିରୁ ଆପଣ ନଭେମ୍ବର ମାସରୁ ମୁକ୍ତି ପାଇଯିବେ। ଏବେ ଆସନ୍ତୁ ଜାଣିବା ଶିକ୍ଷା ଏବଂ କ୍ୟାରିୟର ସମ୍ବନ୍ଧରେ। 2023 ତୁଳା ରାଶିର ବିଦ୍ୟାର୍ଥୀଙ୍କ ପାଇଁ ବହୁ ପରିଶ୍ରମ ଭରା ବର୍ଷ ରହିବ। ଶନିଦେବ ଏହି ବର୍ଷ ଆପଣଙ୍କର କଡ଼ା ପରୀକ୍ଷା ନେଇପାରନ୍ତି, କିନ୍ତୁ ଉଚିତ ଫଳ ମଧ୍ୟ ସେ ଦେଇଯିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ଏହି ବର୍ଷ ସଫଳତା ମିଳିବାର ଯୋଗ ସୃଷ୍ଟି ହେଉଛି। ଯିଏ ବାହାରେ ପଢ଼ିବାକୁ ଇଚ୍ଛା କରୁଛନ୍ତି, ସେମାନେ ଜୁଲାଇରୁ ଅକ୍ଟୋବର ମଧ୍ୟରେ ଟ୍ରାଏ କରିପାରିବେ। ଏହି ବର୍ଷ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ 2023 ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷର ଆରମ୍ଭରୁ ରାହୁ ଆପଣଙ୍କର ବ୍ୟାପାର ଭାବରେ ରହୁଥିବାରୁ ଆପଣ ବିଜନେସ୍ରେ ସର୍ଟକଟ୍ ମେଥଡ଼ ଆପ୍ଲାଏ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ବିଜନେସମ୍ୟାନ୍ ମାନେ 2023 ମସିହା ମେ ମାସରେ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଏହି ସମୟରେ ଟିକେ ଲସ୍ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆର୍ଥିକ ସ୍ଥିତି କିପରି କଟିବ। ଏହି ବର୍ଷ ଶନିଦେବ ତୁଳା ରାଶି ପାଇଁ ଇନକମ୍ର ସ୍ରୋତ ସୃଷ୍ଟି କରିବେ, ଯାହାଫଳରେ ବର୍ଷ ପର୍ଯ୍ୟନ୍ତ ଇନକମ୍ର ସ୍ରୋତଟା ଠିକ୍ରେ ଚାଲିବ। ବୃହସ୍ପତି ଦେବତା ଷଷ୍ଠ ଭାବରେ ରହି ଦ୍ୱାଦଶ ଭାବକୁ ଦେଖିବେ, ଫଳରେ ଆପଣଙ୍କ ବଡ଼ ବଡ଼ ଖର୍ଚ୍ଚର ଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ଆର୍ଥିକ ରୂପରେ ଆପଣ ଚିନ୍ତିତ ହୋଇପାରନ୍ତି। ଏହି ବର୍ଷ ଆପଣ ଧର୍ମ କର୍ମ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଧନରାଶି ଖର୍ଚ୍ଚ କରିପାରନ୍ତି। ବର୍ଷର ପ୍ରଥମ 4 ମାସରେ ଯଦି ଆପଣ ଇନଭେଷ୍ଟ କରିବେ, ତେବେ ଏହାଦ୍ୱାରା ଆପଣଙ୍କର ଲସ୍ ହୋଇପାରେ। ଯଦି ଆପଣ କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତେବେ ମେ, ଜୁନ୍, ଜୁଲାଇ ମାସରେ ସମ୍ପତ୍ତିର ଯୋଗ ସୃଷ୍ଟି ହେଉଛି। ଏହି ବର୍ଷ ଜାନୁଆରୀ, ଜୁନ୍, ଡିସେମ୍ବର ମାସରେ ଆପଣଙ୍କର ବାହନ କିଣିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏପ୍ରିଲ ମାସ ବାହନ ଦୁର୍ଘଟଣା ମଧ୍ୟ ଟିକେ ଦେଖାଦେଉଛି, ତେଣୁ ଅବଶ୍ୟ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ପାରିବାରିକ ସ୍ଥିତି, ଦାମ୍ପତ୍ୟ ଜୀବନ କିପରି କଟିବ। ତୁଳା ରାଶି ପାଇଁ ଏହି ବର୍ଷ ପାରିବାରିକ ଜୀବନଟା ବର୍ଷର ଆରମ୍ଭରୁ ଟିକେ କଷ୍ଟପ୍ରଦ ହୋଇପାରେ, କିନ୍ତୁ ଶନିଦେବ ଯେତେବେଳେ ପଞ୍ଚମ ଭାବରେ ଗୋଚର କରିବେ, ସେତେବେଳେ ଏହି ପାରିବାରିକ ମାହୋଲଟା ଉତ୍ତମ ରହିବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଭାବରେ ପଡ଼ିବାରୁ ପରିବାରରେ ସ୍ନେହ ସମ୍ପର୍କରେ ବୃଦ୍ଧି ହେବ। ମେରୁ ଜୁଲାଇ ମାସ ମଧ୍ୟରେ ପରିବାରକୁ ନେଇ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏହି ସମୟରେ ଆପଣଙ୍କ ପରିବାରରେ ସାମାନ୍ୟ କଳହ ଝଗଡ଼ାର ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ସମୟରେ ପିତାଙ୍କ ସ୍ୱାସ୍ଥ୍ୟରେ ବି କିଛିଟା ଅସୁବିଧା ହୋଇପାରେ। ଦାମ୍ପତ୍ୟ ଜୀବନ କଥା ଯଦି ଆମେ ଦେଖିବା, ଏହି ବର୍ଷ ରାହୁ ବର୍ଷ ଆରମ୍ଭରେ ଆପଣଙ୍କର ସପ୍ତମ ଭାବରେ ରହିବେ ଏବଂ ଶନିଦେବ ଜାନୁଆରୀରେ ପଞ୍ଚମରେ ଗୋଚର କରିବେ ଏବଂ ତୃତୀୟ ଦୃଷ୍ଟି ସପ୍ତମ ଭାବକୁ ଦେବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ ଓ ଜୀବନସାଥୀର ସ୍ୱାସ୍ଥ୍ୟରେ ହାନି ମଧ୍ୟ ହୋଇପାରେ। କିନ୍ତୁ 30 ଅକ୍ଟୋବରରେ ଯେତେବେଳେ ରାହୁ ଷଷ୍ଠ ଭାବକୁ ଆସିବେ ଏବଂ ବୃହସ୍ପତି ଦେବତା ସପ୍ତମ ଭାବରେ ରହିବେ, ସେତେବେଳେ ଦାମ୍ପତ୍ୟ ଜୀବନରେ ମଧୁରତା ଏବଂ ପ୍ରେମ ଭାବ ବଢ଼ିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନେ 2023 ମସିହାରେ କ'ଣ ପ୍ରତିକାର କରିବେ। ପ୍ରଥମଟି ହେଲା, ପ୍ରତ୍ୟେକ ଶୁକ୍ରବାର ଶ୍ରୀସୂକ୍ତର ପାଠ କରନ୍ତୁ। ପ୍ରତିଦିନ ଗୋମାତାଙ୍କୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଗୋମାତା ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ, ଏହି ବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିବ। ଧନ୍ୟବାଦ।